ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ ଏବଂ ଏହାର ପ୍ରଭାବରେ ଆଜିଠୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ବର୍ଷା ଲାଗି ରହିବ। 29 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଜିଠୁ ରାଜ୍ୟର ଅନେକ ସ୍ଥାନରେ ବର୍ଷା ସମ୍ଭାବନା ସହିତ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, କନ୍ଧମାଳ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆକଳନ ଜାରି କରିଛି ପାଣିପାଗ ବିଭାଗ। ସେହିପରି 27 ତାରିଖରେ ସମ୍ବଲପୁର ସହିତ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ନିରଞ୍ଜନ ରେଡ୍ଡି ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ନିରଞ୍ଜନ, ଲାଟେଷ୍ଟ ଅପଡେଟ୍ କଣ? ପାଣିପାଗ ବିଭାଗର ଯେଉଁ ଆକଳନ କରାଯାଉଛି ଆଗାମୀ 5 ଦିନ ପର୍ଯ୍ୟନ୍ତ ବର୍ଷାକୁ ନେଇ, ସେ ନେଇ କଣ ସୂଚନା?
ଦେଖନ୍ତୁ, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଯେଉଁ ସୂଚନା ଜାରି କରାଯାଇଛି, ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାକୁ ବର୍ଷା ନେଇକି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାହା ଆପଣ ସୂଚନା ଦେଉଥିଲେ, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାକି ସମୁଦ୍ର ପତନଠାରୁ 3.1 କିଲୋମିଟରରୁ 3.5 କିଲୋମିଟର ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ତାହାରି ପ୍ରଭାବରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅନେକ ଜିଲ୍ଲାକୁ ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଝଟକା ପବନ ପାଖାପାଖି 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ବହିବାର ପୂର୍ବାନୁମାନ କରାଯାଇଛି ଏବଂ ଅନେକ ଜିଲ୍ଲାକୁ ପ୍ରବଳ ବର୍ଷା ହେବ ବୋଲି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠି ପ୍ରବଳ ବର୍ଷା ଅର୍ଥାତ୍ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ଆପଣ ଜାଣିଥିବେ, ଜୁନ୍ ମାସରେ, ଅର୍ଥାତ୍ ଏଇ ଯେଉଁ ଜୁନ୍ ମାସ ଚାଲିଛି, ଏଇ ଜୁନ୍ ମାସରେ ନିଅଣ୍ଟିଆ ବର୍ଷା ହେଇଛି। ସ୍ୱାଭାବିକ ବର୍ଷା ପ୍ରାୟ 163.9 ମିଲିମିଟର ବର୍ଷା ହେବା ପରିବର୍ତ୍ତେ ଏପର୍ଯ୍ୟନ୍ତ 94.6 ମିଲିମିଟର ବର୍ଷା ହେଇଛି, ଯେଉଁଟା ନିଅଣ୍ଟିଆ ବର୍ଷା ହେଇଛି। ଏବଂ ଖାସ କରିକି 5ଟି ଜିଲ୍ଲା ସ୍ୱାଭାବିକ ବର୍ଷା ହେଇଥିବା ବେଳେ 21ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରହିଛି। ତା ସହିତ ଆଉ 4ଟି ଜିଲ୍ଲା ଯେଉଁ ରହିଲା, ଅତି ନିଅଣ୍ଟିଆ ବର୍ଷା ହେଇଛି। ଏଇ ଯେଉଁ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଯେଉଁ ବର୍ଷାର ପୂର୍ବାନୁମାନ କରାଯାଇଛି, ତାହା ହୁଏତ ଏଇ ଯେଉଁ ଅତି ନିଅଣ୍ଟିଆ ଜିଲ୍ଲାଗୁଡ଼ିକର ବର୍ଷା ଯେଉଁ ରହିଛି, ତାହା ହୁଏତ ଭରଣା କରିପାରେ ବୋଲି ପୂର୍ବାନୁମାନ କରାଯାଉଛି। ଆଜିଠୁ ଯେଉଁ ପୂର୍ବାନୁମାନ କରାଯାଇଛି, ଆଜି ସକାଳ 8:30 ଠାରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ଆପଣ କହିପାରିବେ ଅନୁଗୁଳ, ଢେଙ୍କାନାଳ, ଦେଓଗଡ଼, ସମ୍ବଲପୁର, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରିକୁ ଜିଲ୍ଲାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା କ'ଣ ବିଜୁଳି, ଘଡ଼ଘଡ଼ି, ତା ସହିତ ଝଟକା ପବନ ରହିବ ଏବଂ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟରର ବର୍ଷାର ମଧ୍ୟ ପୂର୍ବାନୁମାନ କରାଯାଇଛି। ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ଗଜପତି, ଗଞ୍ଜାମ, ବୌଦ୍ଧ, ରାୟଗଡ଼ା ଜିଲ୍ଲାକୁ ପ୍ରବଳ ବର୍ଷାର ପୂର୍ବାନୁମାନ କରାଯାଇଛି। ସେଇଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, ଆସନ୍ତାକାଲି ଅର୍ଥାତ୍ 27 ତାରିଖ ସକାଳ 8:30 ଠାରୁ 28 ତାରିଖ ସକାଳ 8:30 ପର୍ଯ୍ୟନ୍ତ କେବଳ ବୌଦ୍ଧ ଜିଲ୍ଲାକୁ ଛାଡ଼ିଦେଲେ ସମଗ୍ର ଓଡ଼ିଶାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଯୋଉଟାକି ପବନର ବେଗ 30ରୁ 40 କିଲୋମିଟର ଝଟକା ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି
ବର୍ଷାର ସମ୍ଭାବନା ରହିଛି, ଯାହା ଆପଣ ସୂଚନା ଦେଉଛନ୍ତି। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ମଧ୍ୟ ପାଣିପାଗ ବିଭାଗ ଆକଳନ କରିଛି। ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।